ସଣ୍ଡେର ଆରମ୍ଭ କିଛି ଏମିତି ଭାବରେ କରିଥିଲୁ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ସାରି ନୂଆ ଭିଡ଼ିଓ ସୁଟିଂର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲୁ। ପ୍ରତିଦିନ ମୋ ଚ୍ୟାନେଲରେ ଭ୍ଲଗିଂ ସହ ଖାଣ୍ଟି ଓଡ଼ିଆ ଘରର ରାନ୍ଧଣା ଭିଡ଼ିଓ ଅପଲୋଡ଼ କରୁଛି। ଭିଡ଼ିଓ ସବୁକୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ, ଏଇଆ ଆଶା ରଖୁଛି। ସଣ୍ଡେ ମାନେ ଆଇଁଷ ବାରି, ଆଇଁଷ ଟିକେ ନହେଲେ ନ ଚଳେ। ନନା ବାପା ଯାଇକି ନେଇକି ଆସିଲେ ଚିକେନ୍, ଆଉ ବାଟରେ ଆସୁ ଆସୁ ପାଇଲେ ଭଲ ଚୁନା ମାଛ, ତାକୁ ବି ଡେରି ନ କରି ନେଇ ଆସିଥିଲେ। ମୋ ଚ୍ୟାନେଲରେ ତ ସବୁଦିନ କିଛି ନା କିଛି କୁକିଂ ଭିଡ଼ିଓ ଅପଲୋଡ଼ ହେଉଛି। ସୋ ମାମାଙ୍କର ମୋର ମିଶିକି ଡିସାଇଡ଼୍ କଲୁ, ଚିକେନରେ ଆଉ ଚୁନା ମାଛରେ ମିଶିକି ଦୁଇଟା ସ୍ପେଶାଲ୍ ଆଇଟମ୍ ଆଜି ବନା ହେବ। ଚୁନା ମାଛରେ ବନେଇଲୁ ପତ୍ରପୋଡ଼ା ଆଉ ଚିକେନରେ ଗୋଟେ ଆଇଟମ୍ ବନେଇଲୁ। ଦୁଇଟା ଯାକ ଭିଡ଼ିଓ ମୁଁ ଆଗକୁ ସେୟାର କରିବି। ଏମିତି ଭାବରେ ଆମର ଲଞ୍ଚର ପର୍ଯ୍ୟାୟ ସରିଲା। ସଣ୍ଡେରେ ଆଜି ସ୍ୱାମୀଙ୍କର ଅଫିସ୍ ବି ଛୁଟି ଥିଲା, ସେଥିପାଇଁ ସନ୍ଧ୍ୟାରେ ଅଳ୍ପ ଟିକେ ବୁଲାବୁଲି ବି ହେଲା। ତାପରେ ପାଖରେ ଥିବା ଗୋଟେ ପାର୍କକୁ ଗଲି ଆଉ ଏତିକିରେ ମୋର ଭ୍ଲଗ୍କୁ ସାରିଲି। ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।